ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳିଆ ତିନିଟାକ ଫେଜ୍ରେ ଆକ୍ରମଣ କରାହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଇଲେକ୍ସନ୍ କମିଶନର ଏବଂ ଡିଜିଙ୍କୁ ଅନୁରୋଧ କରୁଛୁ, ଏହା ଦେହରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦୁଇ ପର୍ଯ୍ୟାୟ ଯେଉଁ ଇଲେକ୍ସନ୍ ଅଛି, ସେ ଦୁଇ ପର୍ଯ୍ୟାୟରେ ଯେପରି କୌଣସି ଗଣ୍ଡଗୋଳ ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଗତକାଲିର ଯେଉଁ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ସମସ୍ତେ ଭିଜୁଆଲରେ ଦେଖୁଛେ ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି। ଆମେ ଭିଜୁଆଲରେ କେଉଁଠି ଦେଖିପାରିଲେନି ଯେ ମହିଳାମାନେ କେଉଁଠି ବାଡ଼ଉଥିଲେ। ତେଣୁ କାଲିର ଘଟଣାକୁ ଆପଣ ଯଦି ଦେଖିବେ, ଫୋର୍ସ ଯିବା, ଗାଁରେ ଫ୍ଲାଗ ମାର୍ଚ୍ଚ କରିବା ଏବଂ ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି। ଯେଉଁ 5 ଜଣ 7 ଜଣ ଭିଜୁଆଲରେ ଦେଖାଯାଉଛନ୍ତି, ତା ବାଦେ ଯେଉଁ ମହିଳାମାନଙ୍କୁ ସେମାନେ ଆଣିଛନ୍ତି, ବାକିମାନଙ୍କୁ ଆଣିଛନ୍ତି, ଏମାନେ କ'ଣ କରୁଥିଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ଗଳା ବାଟ ତିଆରି କରାଯାଉଛି, ସମସ୍ତେ କିଭଳି ଭାବରେ ଖସିଯିବେ।
ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଗଣମାଧ୍ୟମରୁ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଆଉ ଥରେ କହି ରଖିବାକୁ ଚାହେଁ, ବ୍ୟକ୍ତିଗତ ଭାବେ ଏବଂ ଦଳ ତରଫରୁ ବିଜୁ ଜନତା ଦଳ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା ବିଞ୍ଝାରପୁରରେ, ତାକୁ ତୀବ୍ର ନିନ୍ଦା ଆମେ କରୁଛୁ। ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ। ସେମାନେ ଏଇଟା ବି ଜାଣିଲେଣି ଯେ ଆଉ ତାଙ୍କର ଯେଉଁ ବାହାସ୍ଫୋଟ, ସେ ବାହାସ୍ଫୋଟ ବର୍ତ୍ତମାନ ପଦାରେ ପଡ଼ିବାକୁ ଯାଉଛି। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି ଏବଂ ଓଲଟା ପାଲଟା କମ୍ପ୍ଲେନ୍ ମଧ୍ୟ କରିବାକୁ ପଛଉନାହାନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ପଟେ ଯେଉଁଠି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆଗକୁ ତାଙ୍କର ପରାଜୟ ଅଛି, ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ୍ ମଧ୍ୟ କରିବା ପାଇଁ ପଛଉନାହାନ୍ତି।